ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା Mister Night Vlogs। Guys, good morning। ତ ଟାଇମ୍ ଏବେ ସକାଳ 9ଟା ବାଜିଗଲାଣି। ତ ମୁଁ ଏବେ ଉଠିଲି, ଆଜି ଟିକେ ଉଠିବା ଡେରି ହେଇଗଲା। ତ ମୁଁ ଫ୍ରେଶ୍ ହେଇଯାଉଛି, ବଟ୍ ବ୍ରେକଫାଷ୍ଟଟା କରିନି। ଯାଉଛି ବ୍ରେକଫାଷ୍ଟ କରିକି ଆସେ ଆଉ। ଭୋକ ବି ଲାଗିଲାଣି, ବ୍ରେକଫାଷ୍ଟ କରି ଆସେ ଆଉ। ତ ବ୍ରେକଫାଷ୍ଟରେ ଚକୁଳି ପିଠା, ଡାଲମା ଆଉ କ୍ଷୀରି। ତ ଏଥର ମୁଁ ଖାଉଛି, ଖାଇକି ଦେଖିକି କହୁଛି ଟେଷ୍ଟ କେମିତି ହେଇଛି। ପିଠା ଗୋଟେ ଡାଲମା ସାଙ୍ଗରେ ମଡ଼େଇ କ୍ଷୀରି ଭଲ ଲାଗୁଛି। ତ ମୁଁ ଏବେ ଖାଇସାରେ, ଖାଇସାରିଲା ପରେ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରୁଛି। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଅଲରେଡ଼ି ଗାଧୋଇବାକୁ ସାଙ୍ଗେ ସାଙ୍ଗେ ପଳେଇଥିଲି। ତ ଗାଧୁଆ ପାଧୁଆ ସାରି, ଏମିତି ଠାକୁର ପୂଜା କରିସାରି ରୋଷେଇ ବି ଅଧା କରିଦେଇଛି। ତ ଭାତ ଡାଲମା ଅଲରେଡ଼ି କରିସାରିଛି। ତ ଭଜାଭୁଜି କରିବା ପାଇଁ ଦେଖିଲି ଭଜାଭୁଜି ପାଇଁ କିଛି ନାହିଁ। ତ ମୁଁ ନା ମାର୍କେଟକୁ ଯାଉଛି, ଭଜାଭୁଜି ପାଇଁ ପରିବାକୁ ଆଣିବି। ଆମର ତ ଯେହେତୁ ଆଜି ହେଲା ବୁଧବାର, ତ ଆଜି ସନ୍ଧ୍ୟାବେଳେ ହାଟ ଅଛି, ତ ମୁଁ ସନ୍ଧ୍ୟାବେଳେ ମାର୍କେଟ କରିବାକୁ ଯିବି। ତ ଏବେ ଭଜାଭୁଜି ପାଇଁ ଗୋଟେ ଜିନିଷ, ଗୋଟେ ଆଇଟମ୍, କିଛି ପରିବା ହଉ ନେଇକି ଆସିବି। ତ ମୁଁ ଦେନ୍ ରୋଷେଇ କରିବି।
ଗୋଟିକିଆ ନେବନି ଆଉ ଯୋଉ ଇଏ।
ବିନ୍ କେତେ?
ବିନ୍ କେତେ ହବ?
250 ଦେଇଦିଅ। ସେ ଝୁଡ଼ୁଙ୍ଗ କେତେ ଦେଇଦିଅ, ଝୁଡ଼ୁଙ୍ଗ ଗୋଟେ ଦେଇଦିଅ।
55 କିଲୋ ଗାଜର ଅଛି ହେଲା। ଆଉ ଯାହା ଦେଇଥାଉ, ମୁଁ ଦେଖିବି ନହେଲେ କାଲି ପାଇଁ କଣ କରିବା ଆଉ ତୋର।
ତ ମୁଁ ଏବେ ଘରେ ଆସି ପହଞ୍ଚିଗଲି। ତ ପରିବା କିଣା ବି ସରିଗଲା। ତ ମୁଁ ଏବେ ଯାଉଛି ଆଉ। ତାପରେ ବାହାରେ ପୁରା ସାଂଘାତିକ ଗରମ, ମାନେ କ'ଣ କହିବି ମୁଁ ଜାଣିପାରୁନି। ଏତେ ଜୋର ଗରମ ବାହାରେ ଯେ କୁହନ୍ତୁନି। ଉଫ୍। ତ ଫାଇନାଲି ଲଞ୍ଚ ସରିଗଲା। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେବି। 4ଟା ବେଳେ ଉଠିଲେ ଖେଳ ପଡ଼ିଆ ଆଡ଼େ ଯିବି। ଆଉ ଖେଳିକି ଘରକୁ ଆସିଲି। ଆପଣ ତ ଦେଖିପାରୁଥିବେ ମୋର ଝାଳ ପୁରା ଗରମ। ଯାଉଛି ଟିକେ ଧୁଆ ଧୁଇ ଫ୍ରେଶ୍ ହେଇଯାଏ, ତାପରେ ଚା ଫା ଟିଫିନ୍ ଖାଇଦିଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଏବେ ମୁଁ ହାଟ କରିବା ପାଇଁ ଯାଉଛି। ତ ହାଟ ପାଖରେ ପହଞ୍ଚି ଆପଣଙ୍କୁ ଦେଖାଉଛି ହାଟ କେମିତି ଆମର ଚାଲିଛି ଆଉ। ଫାଇନାଲି ହାଟରେ ଆସି ପହଞ୍ଚିଲି। ପିଆଜ କେତେ? ଏଇଟା ଆସିଲା 20 ଟଙ୍କା ପିଆଜ। କିଲେ ଦିଅ। ତ ମୁଁ ହାଟ କରି ଏବେ ଘରକୁ ଆସିଲି। ତ ଏବେ ମୋ ଭାଇ ମୋତେ କହିଲେ କି ପ୍ରତାପନଗର ଯେଉଁ ଧାକୁଲେଇ ପୀଠ ଅଛି, ତ ସେଠିକି ଆମେ ଯିବା ପାଇଁ ବୁଲିବା ପାଇଁ। ତ ପ୍ରତାପନଗର ଧାକୁଲେଇ ପୀଠରେ ଯେଉଁ ଯଜ୍ଞ ଆପଣମାନେ ସବୁ ଜାଣିଥିବେ, ତ କେତେ ବଡ଼ ପୁରା ମହା ନିଡ଼ାମ୍ବର ସହ ପୁରା ଗହଳି ଫହଳି ଲୋକ, ପୁରା ସାଂଘାତିକ, ପୁରା ଅଲଗା ପ୍ରକାର ମଜା ସେଠି। ତ ପୁଣି ଆଜି ଆମର ପୁଣି ଲାଷ୍ଟ ଦିନ, ଶେଷ ଦିନ। ଶେଷ ଦିନରେ ତ ଆଜି ପ୍ରବଳ ଗହଳି ହେବ। ତଥାପି ଆମେ ଯିବାର ପ୍ଲାନିଂ ରଖିଛୁ। ସେଠି ଗଲା ପରେ ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓରେ ଦେଖେଇଦେବି ଯେ କେମିତି କ'ଣ ସେଠି ଚାଲିଛି ଆଉ। ତ ଆମେ ଏବେ ବାହାରୁଛୁ ଧାକୁଲେଇ ବୁଲି ଯିବା ପାଇଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମେ କେତେ ଜଣ କେମିତି କ'ଣ ଯିବୁ, ଆରାମସେ ବାଟରେ ଗଲାବେଳେ ଦେଖେଇ ଦେଉଛି।
ଫାଇନାଲି ଆମେ ଏବେ ଧାକୁଲେଇରେ ପହଞ୍ଚିବାକୁ ଯାଉଛୁ। ତ ମୁଁ ଧାକୁଲେଇରେ ପହଞ୍ଚିଲା ପରେ ଆପଣଙ୍କୁ ସେଠି ଦେଖେଇଦେବି ଯେ ସେଠାକାର ପରିଦୃଶ୍ୟଟା କେମିତି କ'ଣ ହେଇଛି। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ଆମ ସାଙ୍ଗରେ କିଏ କିଏ ଯାଉଛନ୍ତି। ତ ଦେଖନ୍ତୁ, ଇଏ ହେଲେ ମୋ ବଡ଼ ଭାଇ, ଆଉ ତା ପଛରେ ବସିଛନ୍ତି ଆମ ସାନ ଭାଇ ଗୁଡ଼ା ସବୁ ପଛରେ ବସିଛନ୍ତି। ତ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ହେଲେ ଶିବୁନା, ଆଉ ଏପଟେ ବସିଛନ୍ତି ମିଷ୍ଟର ଲକିନ, ଆଉ ତା ପଛରେ ବସିଛନ୍ତି ମିଷ୍ଟର ରାଜା, ଆଉ ଏପଟେ ପଛରେ ବସିଛନ୍ତି ମିଷ୍ଟର ସୁଶୀଲି। ତ ଆମ ପିଲା ପ୍ରବଳ, କିନ୍ତୁ ଗାଡ଼ିରେ ଜାଗା ନାହିଁ, ସେଥିପାଇଁ କୋଳ ଉପରେ ଜଣେ ବସି ଯାଉଛନ୍ତି। ତ ମୁଁ ସେଠି ପହଞ୍ଚିଲା ପରେ ଆଗକୁ ବ୍ଲଗଟା କଣ୍ଟିନ୍ୟୁ କରୁଛି।
ସେଇ ତ କଞ୍ଚା ଲଙ୍କା ଖୁଚୁରା ଛୁଙ୍କ ଆଉ।
ଆଉ କ'ଣ ଲକିନ?
ଧାକୁଲେଇ ପିଠା ପଳେଇଲା।
ଆରେ, ଏପଟେ କ'ଣ ଗଲା ଧାକୁଲେଇ ନା କ'ଣ?
ହେଲା ଦ୍ୱିତୀୟ ଧାକୁଲେଇ, ଯୋଉଠାରେ ଅଛି ରୋମାଞ୍ଚକ ମନ୍ଦିର।
ଇଏ ସେ
ଏବେ ହେଇଗଲୁଣୁ ଅନାଥ ବଜାରରେ।
ତ୍ରିନାଥ ବଜାର।
ଆରେ, ଏଟା ତ୍ରିନାଥ ବଜାର, ଅନାଥ ବଜାର ନୁହଁ। ତ୍ରିନାଥ ବଜାରକୁ ପିଲା କଲେଣି ଆମର ଅନାଥ ବଜାର, ପୁଣି ଲୋକାଲ ପିଲା ହେଇକି।
ସେ ଟିକେ ଚାନ୍ଦ ଗୁଣ୍ଡି ପକେଇ ଦେଇକି ଯାଇଛି ତ ସେଥିପାଇଁ।
ରାଉଳ ଗୁଣ୍ଡି।
ବାସ୍। ସେଥିପାଇଁ ସେ ତାର ପାଟିଟା ଏପଟ ସେପଟ ହେଇଯାଉଛି।
ଓ, ପୁଡ଼ିଆ ଖାଇଲନି ବୋଲି ଆମେ ରାଉଳ ଗୁଣ୍ଡି ପକେଇଦେଲ।
ସଫଲ ଖାଇବି, ଏଇଠି ଖାଇବି, ନହେଲେ ମୁଁ ଖଇନି।
ଏଇପଟେ ପୁରେଇ ଯାଉଛି ବୋଲି କହୁଥିଲ।
ନାଇଁ।
ଆଉ?
ପୁଡ଼ିଆ ଦରକାର ତ ସେଥିପାଇଁ।
ପୁଡ଼ିଆ ଦରକାର? ତମେ ସବୁ ଡେରି କଲ, ମୋ ପୁଡ଼ିଆ ନଷ୍ଟ ହେଇଗଲାଣି।
ଆମେ ଡେରି କରୁନ, ତମେ ଡେରି।
ତ ଆମେ ଏବେ ନଖରାରେ ପହଞ୍ଚିଗଲୁ।
କରିବାକୁ ନାହାନ୍ତି।
ସେଇଟା ତ ଏବେ ଆମେ ପହଞ୍ଚିବା ପାଇଁ ପାଖାପାଖି ବାଟରେ ହେଇଗଲୁଣି। ତ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ତ ଫାଇନାଲି ଆମେ ଆସିକି ଧାକୁଲେଇରେ ପହଞ୍ଚିଗଲୁ। ଦେଖ, ତାପରେ ବାହାରେ ଧାକୁଲେଇର ପୁରା ମେନ୍ ଗେଟ୍ଟା ଆପଣ ଗୋଟେ ଦେଖିଦିଅନ୍ତୁ। ଫାଇନାଲି ଆମେ ଏବେ ଧାକୁଲେଇରେ ପହଞ୍ଚିଗଲୁ। ତ ଏଠି ଗାଡ଼ି ପାର୍କ କରିବା ପାଇଁ ଭାରି ଅସୁବିଧା, ସେଥିପାଇଁ ଆମେ ଗୋଟେ ଗଳି କନ୍ଦିରେ ଗୋଟେ ବାଟ ଦେଖିକି ପୁରେଇ ଦେଇଛୁ। ତ ଦେଖିବା ଗାଡ଼ିଟା କେଉଁଠି ପୁରେଇଛୁ। ତ ପାଖାପାଖି ଦେଖିକି ଯଦି ଗାଡ଼ିଟା ଥୋଇବୁ, ନହେଲେ ଦୂର ବାଟ ହଉ ଚାଲିବାକୁ ପଡ଼ିବ। ତ ମୁଁ ଏବେ ପହଞ୍ଚିଗଲୁଣି। ଗାଡ଼ିଟା ପାର୍କ କରିକି ସେଠି ପହଞ୍ଚିକି ଆପଣଙ୍କୁ ଯାତ୍ରା ପଡ଼ିଆଟା ଭଲ ଭାବରେ ଆପଣଙ୍କୁ ଦେଖେଇ ଦେଉଛି। ହେଲେ ଆମେ ଆସି ପହଞ୍ଚିଗଲୁ ଧାକୁଲେଇର ମେନ୍ ଯାତ୍ରା ପଡ଼ିଆ ପାଖରେ। ତ ଆପଣଙ୍କୁ ଏଇଠୁ ଭଲ ଭାବରେ ଦୃଶ୍ୟଟା ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ତ ଏଇଠୁ ଏବେ ଏଣ୍ଟ୍ରିଟା ଗେଟ୍ ତାଙ୍କର ଏଇଠୁ। ତ ଏଇଟା ମେନ୍ ଏଣ୍ଟ୍ରି ନୁହଁ, ଏଇଟା ପଛପଟ ଏଣ୍ଟ୍ରି। ତ ଆମେ ଯଦି ପଛପଟେ ଗାଡ଼ି ଥୋଇବା ପାଇଁ ଅସୁବିଧା ହେଲା, ତ ଆମେ ସେଥିପାଇଁ ଏବେ ଏଇପଟେ ଏଣ୍ଟ୍ରିଟା କଲୁ। ତ ଏଇଟା ହେଉଛି ଆମର ମା ତାରିଣୀ ରିଙ୍ଗ ଷ୍ଟୋର।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. କିଣିଲେ ଗୋଟେ, buy one get one free. ଆସନ୍ତୁ ଆମର।
ତ ଖେଳଟା ହେଉଛି 20 ଟଙ୍କା ଥାଇକି ଆପଣ 5ଟା ରିଙ୍ଗ ପଠାଇଲେ, 5ଟା ଯାହା ଜିତିବେ ଆପଣ ସେୟା ପାଇବେ। ତ ହାରିଗଲେ ଭାଇ ଆମର, 20 ଟଙ୍କା ଦେଇ ଖେଳିଥିଲେ, ରିଙ୍ଗ ମାଷ୍ଟର ହାରିଗଲେ। ତଥାପି ମନ ଦୁଃଖ କରନି, ଲକର କଥା, ଆଗକୁ ହବ।
ଏଠି ମେଲୋଡ଼ି ଆମର ସରିଯାଇଛି, ଯେହେତୁ ଆମେ ବହୁତ ଲେଟ୍ରେ ଆସିଲୁ। ତ ଆମେ ବହୁତ ଲେଟ୍ରେ ଆସିଛୁ, ଅଲରେଡ଼ି 12ଟା ପରେ ହେଇଗଲାଣି। ସେଥିପାଇଁ ଆପଣ ଦେଖନ୍ତୁ, ଏଠି ଦୋକାନ ଫୋକାନ ସବୁ ଅଲରେଡ଼ି ସବୁ ବନ୍ଦ ହେଇଗଲାଣି, ପୁରା ଅନ୍ଧାର, ପୁରା ବନ୍ଦ ହେଇଗଲାଣି। ତ ଆମର ବୁଲିବା ସେଠି ଲସ୍ ହେଇଗଲା। ଆଉ ତ ଏଠି ସୁନ୍ଦର ସୁନ୍ଦର ଖାଇବା ବି ଅଛି। ତ ଆପଣମାନେ ଯଦି ବୁଲିବାକୁ ଆର ବର୍ଷ ଆସନ୍ତି, ଏ ବର୍ଷ ସରିଲାଣି, ତ ଭଲ ଭଲ ଖାଇକି ଯିବେ। ତ ଏଇ ଦୋକାନଟା ଆମ ଘର ପାଖରେ ଭାଇଙ୍କର ଜଣେ, ଯେହେତୁ ଦୋକାନ ତାଙ୍କ ଟାଇମ୍ ହେଇଗଲାଣି, ଅଲରେଡ଼ି ବନ୍ଦ କଲେଣି। ତ ମୁଁ ଟିକେ ଭିତର ଭିଉଟା ଦେଖେଇ ଦିଏ, ଦେଖିଦିଅ।
ଆମ
ଆଉ ଦୋକାନ ଏବେ ବନ୍ଦ ହେଲାଣି।
ବନ୍ଦ କଲା ବେଳକୁ 2-3 ଘଣ୍ଟା, ଓହ୍ଲେଇଲା ବେଳକୁ ନା 2-3 ଘଣ୍ଟା।
ତ ଆପଣ ଏବେ ଦେଖିପାରୁଥିବେ ଯେ ଛୋଟ ପିଲାଟି କେମିତି ତା ଦେହରେ ଟାଟୁ କରୁଛି। ମାନିବା ପାଇଁ ପଡ଼ିବ ତାକୁ, ତା ସାହସକୁ ମାନିବା ପାଇଁ ପଡ଼ିବ। କାରଣ ଆମକୁ ତ ହେଲେ ଦେହରେ ଟିକେ ଛୁଞ୍ଚି ଫୁଞ୍ଚି ଫୋଡ଼ିଗଲେ ଡର ମାଡ଼ୁଛି, କିନ୍ତୁ ସେ ଛୋଟ ପିଲାଟି ତା ଦେହରେ ଟାଟୁ କରୁଛି, ତା ସାହସ ପୁରା ଅଲଗା ପ୍ରକାର। ଯାହା ହଉ, ଭଲ ଭଲ ନା। ତ ପିଲାଟିର ଟାଟୁ କରିସାରିଲା ପରେ ତାକୁ ପଚାରିବି ତାକୁ କଷ୍ଟ ହେଉଛି ନା ନାହିଁ। ପୁଅ, ତୋତେ କଷ୍ଟ ହେଲା? କଷ୍ଟ ହେଉନି? ମାନିବା ପାଇଁ ପଡ଼ିବ ତୋତେ। ପିଲାଟା ସାହସ ପୁରା ଅଲଗା ପ୍ରକାର, ମାନିବା ପାଇଁ ପଡ଼ିବ। ତ ଏଠି ରୋଲ୍ ରେଡ଼ି ଚାଲିଛି, ରୋଡ଼ ଏଠି ରୋଲ୍ କୋଉଟା?
ନା, ଏଇଟା କୋଉଠି ଦେଖିଛି।
ତ ଅଣ୍ଡା ରୋଲ୍ ଚାଲିଛି ଆରମ୍ଭ ନା, ତ ଅଣ୍ଡା ରୋଲ୍ ତିଆରି ଚାଲିଛି। ତ ଫାଇନାଲି ଆମର ବୁଲାବୁଲି ସରିଲା।
ସରିଗଲାଣି।
ତ ଖିଆପିଆ ବି ସରିଲା।
ଖିଆପିଆ ବି ସରିଲା।
ଖାଲି ମନ ଦୁଃଖ ଏଥିପାଇଁ ଯେ ସବୁ ଦୋକାନ ବି ଆମର ବନ୍ଦ ହେଇଯାଇଛି, ତ ସେଥିପାଇଁ ବୁଲାବୁଲି ହେଇପାରିଲାନି ଭଲରେ। ତ ନେକ୍ସଟ ବର୍ଷ ଜଲ୍ଦି ଆସିବୁ, ଜଲ୍ଦି ଆଉ ବୁଲିକି ଯିବୁ। ଆଉ ତ ଏବେ ଆମେ ଘରକୁ ଯାଉଛୁ। ତ ଫାଇନାଲି ଆମର ବୁଲାବୁଲି ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ ରାତି ବି ବହୁତ ହେଇଗଲାଣି। ଟାଇମ୍ କେତେ ହେଲାଣି? ଟାଇମ୍ ପାଖାପାଖି 1:30 ରାତି ହେଇଗଲାଣି। ତ ନା ଘରେ ପହଞ୍ଚୁ ପହଞ୍ଚୁ ବି 2ଟା ହେଇଯିବ। ତ ଗଲେ ଡାଇରେକ୍ଟ ଶୋଇବି ଆଉ। ତ ଆପଣମାନେ ଦେଖିପାରୁଥିବେ, ରାତି 2ଟା ରାତିରେ ରାସ୍ତାରେ କେତେ ପୁରା ଘନ କୁହୁଡ଼ି। ମାନେ ରାସ୍ତାରେ ଖାଲି ଗାଡ଼ି ମଟର ଯିବା ଆସିବା କରୁନି ବୋଲି ଭାଗ୍ୟ ଭଲ କହିଲେ ଚଳେ। ମାନେ ନହେଲେ ରାସ୍ତା ପୁରା ଜାମ୍ ହେଇଯାଆନ୍ତା। କାରଣ ଏତେ ଭିଡ଼ ଯେ, ମାନେ ଏତେ କୁହୁଡ଼ି ଯେ ରାସ୍ତାରେ କିଛି ଦେଖାଯାଉନି କହିଲେ ଚଳେ। ଗାଡ଼ିର ସ୍ପିଡ଼ ଆମର ମାତ୍ର 20ରୁ 30, ଅତି ବେଶୀରେ 40 ପାଖାପାଖି ଯାଉଛି, ନହେଲେ ତାଠୁ କମ୍। ତ ଆପଣ ଦେଖନ୍ତୁ କେତେ କୁହୁଡ଼ି ହେଇଛି। ତ ଫାଇନାଲି ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ତ ନିଦ ବି ବହୁତ ଜୋର ଲାଗିଲାଣି, ଆଉ ରେଷ୍ଟ ନାହିଁ, ଆଉ ଟାଇମ୍ ନାହିଁ ଆଉ। ଓହୋ, ନା, ଏଇଟା ଘରେ ଦେବି ନା। ଘରେ ଆସି ପହଞ୍ଚିଗଲୁ। ହଁ, କହିବି ଆଉ ତ ମଜାଟା ବହୁତ ଭଲ ଲାଗିଲା, ଏନ୍ଜୟ ବି ଲାଗିଲା। କିନ୍ତୁ ଖାଲି ଗୋଟେ ମନ ଦୁଃଖ ହେଇଗଲା, ଯେହେତୁ ଆମେ ଡେରିରେ ବାହାରିଲୁ ଆଉ ଆଜି ବି ଲାଷ୍ଟ ଦିନ ଥିଲା, ସେଥିପାଇଁ ଟିକେ ଭଲ ଜାଗାରେ ଟିକେ ସବୁ ଜାଗା ପ୍ରାୟ ଜାଗା ବନ୍ଦ ହେଇଯାଇଥିଲା ଆଉ ଅଲଗା ମେଲୋଡ଼ି ବି ସରିଯାଇଥିଲା। ତ ମେଲୋଡ଼ି ସେଠି ଦୁଇ ଜାଗାରେ ହୁଏ। ଗୋଟେ ଜାଗାରେ ଓନ୍ଲି ମେଲୋଡ଼ି ଡ୍ୟାନ୍ସ ଉପରେ, ଆଉ ଗୋଟେ ଜାଗାରେ ମେଲୋଡ଼ି ସହିତ ଯାତ୍ରା ବି ହୁଏ। ତ ସେଠି ଯାତ୍ରା ଯେଉଁଠି ହୁଏ, ସେଠି ମେଲୋଡ଼ି ଖାସ୍ ହୁଏନି। ତ ଏପଟେ ଆଉ ଗୋଟେ ଜାଗାରେ ଯେଉଁ ମେଲୋଡ଼ି ହୁଏ, ସେଠି ପୁରା ବଢ଼ିଆ ଭାବରେ ମେଲୋଡ଼ି ହୁଏ। ତ ସେଇଟା ଆମର ଦେଖିବାର ଇଚ୍ଛା ଥିଲା, ବଟ୍ ସେଇଟା ବି ସରିଯାଇଥିଲା। ତ କ'ଣ କରିବା? ତ ଯାହା ଯେମିତି ହେଇଗଲା, ବୁଲାବୁଲି କରି ଭଲରେ ଭଲରେ ଗଲୁ, ଭଲ ଭଲ ଖାଇ ପିଇକି ଆସିଲୁ। ଆଉ ତ ମୁଁ ଏବେ ଟାଇମ୍ 2ଟା ପରେ ହେଇଗଲାଣି, ତ ମୁଁ ଏବେ ଯାଉଛି ଶୋଇବି, ଆଉ ଦେହରେ ବଳ ବି ନାହିଁ। ତ ଆଜିର ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଆଜି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ କିଛି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୁଁ ଚାଲିଲି। Good night and good bye, take care.